ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନବରଙ୍ଗପୁର ସାନ୍ତ୍ରା ସାହିଠାରେ। ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ପତାକା ଉତ୍ତୋଳନ କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଏକ ଭିନ୍ନ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ଜଣେ ମହିଳା ଶ୍ରମିକ, ଯିଏକି ତାଙ୍କ ପରିବାରର ପେଟ ପୋଷିବା ପାଇଁ ଯିଏ ଅନ୍ୟମାନଙ୍କ ଘରକୁ ଯାଇକି ଯିଏ କାମ କରୁଥିଲେ, ସିଏ ଆଜି ଏଠାରେ ଆସିକି ପତାକା ଉତ୍ତୋଳନ କରିଛନ୍ତି। ଆମ ବିଶିଷ୍ଟ ସମାଜସେବୀ ଚକ୍ରଧର ସାହୁ, ସିଏ ତାଙ୍କୁ ଡାକିଥିଲେ, ପତାକା ଉତ୍ତୋଳନ କରିବା ପାଇଁ କହିଥିଲେ। ତେବେ ଏଇ ଆଜିର ଏଇ ପବିତ୍ର ଦିନ, ପବିତ୍ର ଦିବସ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ବୁଝିବା। ନମସ୍କାର ସାର୍।
ନମସ୍କାର, ଜୟ।
ସାର୍, କ'ଣ କହିବେ, ଆଜି ଏକ ମହିଳା ଶ୍ରମିକ ଆସି ପତାକା ଉତ୍ତୋଳନ କରିଥିଲେ ଏବଂ ଏଇ ପବିତ୍ର ଦିବସରେ ଏପରି ଆପଣ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଲା, ତ କ'ଣ କହିବେ?
ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ବନ୍ଦେ ମାତରମ୍, ଜୟ ହିନ୍ଦ। ଆଉ ସିଏ ଗୋଟେ ରିକ୍ସାବାଲାର ସ୍ତ୍ରୀ, ସିଏ କଂସା ଗିନା ମାଜୁଛି, ଆହୁରି ଝାଡ଼ୁ ମାରୁଛି, ପ୍ରାଇଭେଟ, ସରକାରୀ ଚାକିରି କରୁନାହିଁ। ସିଏ ତାର ଦ୍ୱାରା, ସିଏ କ'ଣ ଭାରତୀୟ ନାଗରିକ ନାହିଁ କି? ତାର ଦ୍ୱାରା ଇଏ କଲୁ, ଫ୍ଲାଗ ହୋଷ୍ଟିଂ ସିଏ କଲା, ଆମେ ସହଯୋଗ କଲୁ।
କ'ଣ କହିବେ, ସେ ମହିଳାକୁ କିପରି ଭାବରେ ଆପଣ ସମ୍ମାନିତ କରିଥିଲେ? ଏବଂ ଆମେ ପ୍ରତିବର୍ଷ ଦେଖିବାକୁ ପାଉଛୁ କି ଆପଣ ଅନେକ ଗରିବମାନଙ୍କୁ ସାହାଯ୍ୟ କରିଛନ୍ତି, ଅନେକ ସାମଗ୍ରୀ ମଧ୍ୟ ବଣ୍ଟନ କରିଛନ୍ତି। ତେବେ ଏଇ ବର୍ଷ ଆପଣ କ'ଣ?
ଏବେ ସେ ମହିଳାକୁ ଫୁଲ ଦେଇକିନା ସେମାନେ ସ୍ୱାଗତ କଲି, ଆହୁରି ଶାଢ଼ୀ ଗୁଟ ଦେଇକିନା ତାକୁ ସମର୍ଥନା କଲି, ଆହୁରି ସେମାନଙ୍କୁ ଛତା ଗୁଟ ଦେଲି, ଛତା ଦେଇକିନା ସମର୍ଥନା କଲି। ବର୍ଷା ମାସ ଛତା, ସେମାନେ ଗରିବ ଲୋକ 150 ଟଙ୍କା 100 ଛତା କିଣିପାରିବେ କି? ସେମାନେ ତ 5 ଟଙ୍କା 10 ଟଙ୍କା ମିଳିଲେ ତ ଗରିବ ଲୋକ ବଞ୍ଚିକିନା ଖାଇବେ। 100 ଟଙ୍କା କେତେବେଳେ ଛତା କିଣିବେ ସେମାନେ ଗରିବ ଲୋକ? ସେଥିଲାଗି ସେମାନଙ୍କୁ ସମର୍ଥନା କରିନା। ସେମାନଙ୍କ ପାଖରେ, ସେମାନେ କ'ଣ ଭାରତୀୟ ନାଗରିକ ନାହିଁ କି? ଆମେ ଏକା ଭାରତୀୟ ନାଗରିକ, ସେମାନେ ବି ଭାରତୀୟ ନାଗରିକ।
ସାର୍, ଆମେ ରିସେଣ୍ଟଲି ଦେଖିବାକୁ ପାଇଲୁ କି ଆପଣ ପାପଡ଼ାହାଣ୍ଡି କେଲିଆ ଯାଇକି ମଧ୍ୟ ଗରିବମାନଙ୍କୁ ସାହାଯ୍ୟ କରିଥିଲେ, ତାଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ, ସେଇ ବାବଦରେ କ'ଣ?
ଦେଖନ୍ତୁ ଭଉଣୀ, ଧନ ଅର୍ଜନ ଧର୍ମ କରି ପ୍ରାପତ ହୁଏ ନରହରି। ଟଙ୍କା କୋଟି କୋଟି ଟଙ୍କା ଥିଲେ ସେ ମୁଣ୍ଡ ବାଟ ଭୁଇଁ ନେଉଛି। ସେଥିଲାଗି ସମସ୍ତଙ୍କୁ, ଗରିବ ଲୋକମାନଙ୍କୁ ତଳ ଯେତେବେଳେ ଅଛନ୍ତି ସେମାନଙ୍କୁ ଉନ୍ନତି ଆଣିବାର ଅଛି। ସେମାନଙ୍କୁ ଗରିବ ଲୋକର ଉନ୍ନତି ଯେଉଁ ଦିନ ପର୍ଯ୍ୟନ୍ତ ହେଇନାହିଁ, ବିଶ୍ୱର ଉନ୍ନତି ହେବ ନାହିଁ। ତେଣୁକରି ଗରିବ ଲୋକକୁ ବାଣ୍ଟୁଛି, ସମସ୍ତଙ୍କୁ ଦାନ କରୁଛି। ଦାନ ଧର୍ମ କଲେ ଭଲ, ସେମାନଙ୍କ ଭଗବାନଙ୍କ ସେମାନଙ୍କର ଆଶୀର୍ବାଦ ଆମର ପାଇଁ ଭଲ।
ନିଶ୍ଚିତ ଭାବରେ ଏଇଟା ଏକ ଶ୍ରେଷ୍ଠ କାର୍ଯ୍ୟ ଆପଣ ଏଇଟା କରିଛନ୍ତି ଏବଂ ଆମେ ଆଶା କରିବୁ ଆପଣ ପ୍ରତିବର୍ଷ ଏପରି କାର୍ଯ୍ୟ କରିବା ଜାରି ରଖିବେ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1।